ପାଞ୍ଚଟା ଚାକିରିର ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ମୁଁ ଆପଣଙ୍କୁ କହୁଛି। ପ୍ରଥମେ ହେଲା ଟେରିଟୋରିଆଲ ଆର୍ମିରେ ଯେଉଁ ଫର୍ମ ପକାଇଥିଲେ 20 ଜୁଲାଇରୁ 19 ଅଗଷ୍ଟ, ସେପ୍ଟେମ୍ବର 26ରେ ଏକ୍ଜାମ୍ ହେବାର ଥିଲା, ତ ତାର ଆଡମିଟ୍ କାର୍ଡ଼ ଆସିଛି। ମୁଁ ଅଫିସିଆଲ ୱେବସାଇଟ୍ରେ ଡାଇରେକ୍ଟ ଲାଇଭ୍ ଆପଣଙ୍କୁ ଦେଖାଉଛି। ଏଇଠି ଦେଖିବେ ଯେ ଟେରିଟୋରିଆଲ ଆର୍ମି ଅଫିସିଆଲ ୱେବସାଇଟ୍କୁ ଆସିବେ, "Admit card for of written exam, okay, PIB 21 2021 can be download." Okay, ତ 2 ତାରିଖରୁ ଆପଣମାନେ ଏହାକୁ ଡାଉନଲୋଡ୍ କରିପାରିବେ। 2 ତାରିଖ ତ ଯାଇସାରିଲାଣି ଅଲରେଡ଼ି, ତ ଆପଣମାନେ ବର୍ତ୍ତମାନ ଡାଉନଲୋଡ୍ କରିପାରିବେ। ଏବଂ ଏହା ଉପରେ ପୁରା ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଇଠି ନୋଟିଫିକେସନ୍ ଉପରେ ମାରିବେ କ୍ଲିକ୍। ନୋଟିଫିକେସନରେ ସେ PDF file ବାହାରିବ। PDF ଫାଇଲ୍ଟା ମୁଁ ଯେଉଁଟାକି ଆପଣଙ୍କୁ ଚାକିରି ରିଲେଟେଡ୍ କହିଦେଇଥିଲି ମଧ୍ୟ, 50,000 ପିଲା ଦେଖିଥିଲେ ମଧ୍ୟ, ଯେଉଁମାନେ ଫର୍ମ ପକାଇଛନ୍ତି। 2 ସେପ୍ଟେମ୍ବରରେ ଆଡମିଟ୍ କାର୍ଡ଼ ଆସିଯାଇଛି, ତ ଆପଣମାନେ ବର୍ତ୍ତମାନ ଡାଉନଲୋଡ୍ କରିପାରିବେ। ଓକେ, ନମ୍ବର 2ରେ ଏବେ ଜାଣିବା। ନମ୍ବର 2ରେ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି। NDA ଫର୍ମ ଆପଣମାନେ ଯେଉଁ ପକାଇଥିଲେ 2021ରେ, NDA 2 ଯେଉଁ ପକାଇଥିଲେ, ତ NDA 2ର ଏକ୍ଜାମ୍ ସେପ୍ଟେମ୍ବର 5ରେ ହେବାର ଥିଲା। କିନ୍ତୁ ସେଇଟା ଆପଣମାନେ ବହୁତ ମାତ୍ରାରେ ମୁଁ ଆଗରୁ ଆପଣଙ୍କୁ କହିଥିଲି, ତେବେ ଆପଣମାନେ ବର୍ତ୍ତମାନ ସୁଦ୍ଧା ବି ଜାଣିପାରୁନାହାନ୍ତି ବହୁତ ପିଲା, କାହିଁକିନା ସେପ୍ଟେମ୍ବର 5 ଆସିଗଲାଣି, ସାର୍ ଆଡମିଟ୍ କାର୍ଡ଼ କାହିଁକି ଡାଉନଲୋଡ୍ ହେଉନାହିଁ କହୁଛନ୍ତି। ତ ସେଇଟା 14/11/2021ରେ ହିଁ ହେବ। 14/11 ବା ନଭେମ୍ବର 14ରେ ହିଁ ଏକ୍ଜାମ୍ ହେବ, ଚେଞ୍ଜ ହେଇଛି। ଓକେ, ତ ସେଣ୍ଟର ମଧ୍ୟ ଆପଣ ଚେକ୍ କରିନେବେ। ଏବଂ ଏଥିରେ ଗୋଟେ ରିଜେକ୍ଟେଡ୍ ଲିଷ୍ଟ ମଧ୍ୟ ଆସିଛି। ଏଥିରେ ଯେଉଁମାନଙ୍କର ପେମେଣ୍ଟ ଫି ପାଇଁ ମାନେ ଆପ୍ଲିକେସନ୍ ରିଜେକ୍ଟ ହେଇଛି ଯେ ନନ୍ ପେମେଣ୍ଟ ଆଉ ଏକ୍ଜାମିନେସନ୍ ଫି ରିଗାର୍ଡ଼ିଂରେ ଆପ୍ଲିକେସନ୍ ଯାହାର ଯାହାର ରିଜେକ୍ଟ ହେଇଛି, ସେମାନେ ସବୁ ତାଙ୍କର ରୋଲ୍ ନମ୍ବର, ନାଁ ସବୁ ଚେକ୍ କରିନେଇପାରିବେ। ମୁଁ PDF file ସବୁ ଟେଲିଗ୍ରାମ ଛାଡ଼ିଦେବି, ଆପଣମାନେ ଚେକ୍ କରିନେବେ। ତେବେ ଆମେ ଜାଣିଲେ ଏନ୍ଡିଏରେ ଏକ୍ଜାମଟା ଯେଉଁ 5 ସେପ୍ଟେମ୍ବର ହେବାର ଥିଲା, ସେଟା 14 ନଭେମ୍ବରରେ ହେବ। ଏବଂ ଏନ୍ଡିଏରେ ରିଜେକ୍ସନ୍ ଲିଷ୍ଟ ମଧ୍ୟ ଆସିଯାଇଛି। ଏନ୍ଡିଏରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଏକ୍ଜାମ ସେଣ୍ଟର ମଧ୍ୟ। ସେମାନେ ମାନେ ନଭେମ୍ବର 14, ମାନେ ଆପଣ ତାର 15 ଦିନ ପୂର୍ବରୁ ଆପଣଙ୍କୁ ଆଡମିଟ୍ କାର୍ଡ଼ ଆସିବ, ଅଫିସିଆଲ ୱେବସାଇଟ୍ରେ ଚେକ୍ କରିନେବେ। ଓକେ, ଏବେ NDA ପ୍ରତ୍ୟେକ ବର୍ଷ ଦୁଇଥର ବାହାରେ। ଇମ୍ପୋର୍ଟାଣ୍ଟ ଜିନିଷ ଜାଣନ୍ତୁ, NDA ପ୍ରତ୍ୟେକ ବର୍ଷ ଦୁଇଥର ବାହାରେ। ଏଇ ବର୍ଷ ପାଖରୁ ଲେଡ଼ିଜ୍ ମାନେ ହିଁ ଆପ୍ଲାଏ କରିପାରିବେ। ଜଷ୍ଟ +2 ଆପ୍ଲାଏ ଆବେଦନ, ମାନେ +2 ପରେ, ମେଟ୍ରିକ୍ +2, କେବଳ ଜଷ୍ଟ +2 ପରେ, +2 ସେକେଣ୍ଡ ଇୟର ଆଉ +2 ଥାର୍ଡ଼ ଇୟରରୁ ହିଁ, ସରି, +2 ସେକେଣ୍ଡ ଇୟରରୁ ହିଁ ପିଲାମାନେ ଆବେଦନ କରିପାରିବେ। ଏହା ପାଇଁ ପୁରା ଡିଟେଲ୍ସରେ ପ୍ରତ୍ୟେକ ବର୍ଷ ଦୁଇଥର ବାହାରୁଛି। NDA related video ଅଛି, ଆପଣମାନେ ଚେକ୍ କରିପାରିବେ। ଓକେ, ବର୍ତ୍ତମାନ ଆମେ ଜାଣିବା ନମ୍ବର 3ରେ MTS, multitasking staff. 2020ରେ ଯେଉଁମାନେ ଏକ୍ଜାମ୍ ପାଇଁ ଫର୍ମ ପକାଇଥିଲେ, ତାଙ୍କର ପେପର 1ଟା 5/10/2021ରୁ 20/10/2021, ତାମାନେ 5 ଅକ୍ଟୋବରରୁ 20 ଅକ୍ଟୋବର ପର୍ଯ୍ୟନ୍ତ ୟାଙ୍କର ଏକ୍ଜାମ୍ ହେବ। ଏବଂ ତାର ଆଡମିଟ୍ କାର୍ଡ଼ ମଧ୍ୟ ଆପଣଙ୍କୁ 15 ଦିନ ପୂର୍ବରୁ ତାର ଅଫିସିଆଲ ୱେବସାଇଟ୍ ଏସ୍ଏସ୍ସିରେ ହିଁ ମିଳିବ। ତେବେ MTS ପାଇଁ ଯେଉଁମାନେ ଫର୍ମ ପକାଇଥିଲେ, ଏମ୍ଟିଏସ୍ଟା କ'ଣ ଜାଣିଛନ୍ତି? ମଲ୍ଟିଟାସ୍କିଂ ଷ୍ଟାଫ୍ ପ୍ରତ୍ୟେକ ବର୍ଷ ଷ୍ଟାଫ୍ ସିଲେକ୍ସନରେ ଥରେ ବାହାରୁଛି ଏବଂ ପ୍ରତ୍ୟେକ ବର୍ଷ ଯେଉଁ ବାହାରୁଛି, ଦଶମ ଶ୍ରେଣୀ ପିଲା ଏହାକୁ ଆବେଦନ କରିପାରିବେ, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ। ଅଲ୍ ଇଣ୍ଡିଆ ଲେବୁଲରେ ପାଖାପାଖି 5ରୁ 10 ହଜାର ପୋଷ୍ଟ ପ୍ରତ୍ୟେକ ବର୍ଷ ବାହାରୁଛି। ଯେଉଁମାନେ ଚାହାନ୍ତି ମେଟ୍ରିକ୍ ପାସ୍ କରିକି ଏକ ଆବେଦନ କରିବା ପାଇଁ କରିପାରିବେ। ଆଉ ଯେଉଁମାନେ ପକାଇଥିଲେ 2020, ମାନେ 2021ରେ ଫେବୃଆରୀ ଏଇଟା ବାହାରିଥିଲା 2020ଟା, ତ ସେମାନଙ୍କର ଏକ୍ଜାମ୍ 5 ଅକ୍ଟୋବର 2021ରେ ହେବ ଷ୍ଟାଫ୍ ସିଲେକ୍ସନ୍ ପାଇଁ। ଆଉ ୟା ପାଇଁ ବେଷ୍ଟ ବୁକ୍ ରହୁଛି କିରଣ ପବ୍ଲିକେସନ୍ ବୁକ୍। ମୋର ସାଙ୍ଗ ପାଇଥିଲା ମଧ୍ୟ। ତାପରେ କିରଣ ପବ୍ଲିକେସନ୍ MTS book କିଣି ପଢ଼ାପଢ଼ି କରିପାରିବେ, ଯେଉଁମାନେ ନେକ୍ସଟ ଆଉ ଥରେ ଦେବା ପାଇଁ ଚାହୁଁଛନ୍ତି। ଓକେ, ନମ୍ବର 3 ଆପଣ କନଫର୍ମ ହେଲେ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି ଯେ ଟେରିଟୋରିଆଲ ଆର୍ମିର ତାର ଅଫିସିଆଲ ୱେବସାଇଟ୍ରେ ତାର ଆଡମିଟ୍ କାର୍ଡ଼ ଆସିଯାଇଛି। ଏନ୍ଡିଏରେ ଏକ୍ଜାମ୍ ଆମର 5 ସେପ୍ଟେମ୍ବର ଯେଉଁଟା ହେବାର ଥିଲା, ସେଟା 14 ନଭେମ୍ବରରେ ହେବ ଏବଂ ଏମ୍ଟିଏସ୍ର ଏକ୍ଜାମ୍ 5/10/2021ରୁ 20/10/2021 ଭିତରେ ହିଁ ହେବ। ତେବେ ଆପଣ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ବର୍ତ୍ତମାନ ଜାଣିଲେ। ନମ୍ବର 4ରେ ଜାଣିବା ଆମେ, ଯେଉଁମାନେ ଫର୍ମ ପକାଇଥିଲେ କୋଷ୍ଟଗାର୍ଡରେ, ତିନିଟା ଫର୍ମ ବାହାରିଥାଏ। ଗୋଟେ ହେଲା ନାବିକ 10th କ୍ଲାସ୍ରେ, ଆଉ ଗୋଟେ କୋଷ୍ଟଗାର୍ଡରେ ନାବିକ ଜିଡିରେ ଏବଂ କୋଷ୍ଟଗାର୍ଡରେ ୟାନ୍ତ୍ରିକ ପୋଷ୍ଟ। ଏସବୁ ପୋଷ୍ଟ ପାଇଁ ଯେଉଁମାନେ ଫର୍ମ ପକାଇଛନ୍ତି, ସେପ୍ଟେମ୍ବରରେ ଯେଉଁ ୟାର ଏକ୍ଜାମ୍ ହେବାର ଥିଲା, ବର୍ତ୍ତମାନ ସୁଦ୍ଧା ୟାର ଆଡମିଟ୍ କାର୍ଡ଼ ଆସିନାହିଁ। ସେପ୍ଟେମ୍ବରରେ ଯେତେବେଳେ ଆପଣ ଆଡମିଟ୍ କାର୍ଡ଼ଟି ଆସିବ, ମୁଁ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ହିସାବରେ କହିଦେବି, ନଚେତ ଅଫିସିଆଲ ୱେବସାଇଟ୍ ଆପଣ ଚେକ୍ କରିପାରିବେ। ଓକେ, SI ଏକ୍ଜାମକୁ ନେଇକି ଆପଣମାନଙ୍କ ଭିତରେ ବହୁତ ସାରା ଡାଉଟ୍ ରହୁଛି, ଯେମିତିକି 23 ସେପ୍ଟେମ୍ବରରେ ହେଇପାରେ କି? 23 ସେପ୍ଟେମ୍ବରରେ ହେବା ପାଇଁ କୌଣସି ଅଫିସିଆଲ ନୋଟିସ୍ ଆସିଛି କି? କୌଣସି ଅଫିସିଆଲ ନୋଟିସ୍ ନାହିଁ। ତ ଆପଣ ୟା ତା କଥା କାହାରି ପାଖରେ ଆମେ ଶୁଣିବା ଆବଶ୍ୟକ ନାହିଁ। କାହିଁକି ନା ଏଇଟା ହେଲା ତାର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ରେ ଯେଉଁ ଆମର ଏକ୍ଜାମ ଥିଲା ବା ଆଡମିଟ୍ କାର୍ଡ଼ ଯେଉଁଟା ଥିଲା, ପରେ ଘୋଷଣା କରାଯିବ, ସେଥିପାଇଁ ମଧ୍ୟ କୌଣସି ଡେଟ୍ ଦିଆଯାଇ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପୋଲିସରେ ଏସ୍ଆଇରେ କୌଣସି ମାନେ ନୋଟିସ୍ କିଛି ନାହିଁ ଆଡମିଟ୍ କାର୍ଡ଼କୁ ନେଇକି। ଆପଣମାନେ ପଢ଼ାପଢ଼ି କରୁଥାନ୍ତୁ। ଯେଉଁମାନେ ବି ଆପଣମାନଙ୍କୁ କହୁଛନ୍ତି 23 ତାରିଖ, କୌଣସି ଅଫିସିଆଲ ନୋଟିଫିକେସନ୍ ମାଗନ୍ତୁ ତାଙ୍କୁ। ଯଦି ସେମାନେ ଅଫିସିଆଲ ନୋଟିଫିକେସନ୍ ଦେଉଛନ୍ତି, ଠିକ୍, ସେ ଯିଏ ବି ହେଇଥାନ୍ତୁ, ଡିଜି ହେଇଥାନ୍ତୁ ବା ପୋଲିସ ହେଇଥାନ୍ତୁ ବା ଆଇଜି ହେଇଥାନ୍ତୁ ବା କିଏ କୌଣସି ପୋଲିସ ଅଫିସର ହେଇଥାନ୍ତୁ। କିନ୍ତୁ ଯଦି କୌଣସି ଅଫିସିଆଲ ନୋଟିଫିକେସନ୍ ନାହିଁ, କିଏ କ'ଣ କହିଥିଲା, ମୁଁ ଆପଣଙ୍କୁ କହିବି ହଁ କାଲି ବାହାରିବ, ସେଇଟା କ'ଣ ଗ୍ୟାରେଣ୍ଟି? କିଛି ନାହିଁ। ତେବେ ଆପଣମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍କୁ ସବୁବେଳେ ଲକ୍ଷ୍ୟ ରଖନ୍ତୁ। ମୁଁ ୟାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଛାଡ଼ି ଦେଇଛି। ଆପଣମାନେ କେମିତି କ'ଣ ଦେଖିବେ, ମୁଁ ୟା ପୂର୍ବରୁ ମଧ୍ୟ କହିଦେଇଥିଲି। ଓକେ, ତା ପାଇଁ ବ୍ୟସ୍ତ ହୁଅନ୍ତୁନି, ୱରି ହୁଅନ୍ତୁନି, ପଢ଼ାପଢ଼ି ଉପରେ ସେତିକି ୱରି ହୁଅନ୍ତୁ। ଓକେ।